ନମସ୍କାର, ଜୟ ଜଗନ୍ନାଥ। Welcome to my channel ଭଣ୍ଡାର। ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆଜି ସକାଳୁ ମୁଁ ଘର କାମ ସବୁ ସାରି ସାରିଛି। ମୁଁ ଯାଉଛି ବର୍ତ୍ତମାନ ଆମ ଘରକୁ ଯିବା ଲାଗି। ଆଜି ଆମ ବୁଢ଼ାବାପାଙ୍କ ଶ୍ରାଦ୍ଧ। ଆଉ ଆମ ଘରେ ଯାଇ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଗୋଟେ କରନ୍ତୁ, ଭିଡ଼ିଓ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ କରିନଥିଲି, ଆଉ ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ କରୁଛି। ଆପଣମାନେ ଯେଉଁମାନେ ବି ଚ୍ୟାନେଲ୍ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆମ ଘରେ ଯାଇ ମୁଁ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ଟାଇମ୍ ଆସି 8:15 ବାଜିଯାଇଛି। ମୁଁ ବାହାରି ରେଡ଼ି ହୋଇଯାଇଛି। ଆଉ ଭାଇ ଆସିଲେ ଆମେ ଯିବୁ। ହେଲେ ଭାଇନା ଯିବେନି। ଭାଇନାଙ୍କୁ ମୁଁ ଖାଇବା ରେଡ଼ି କରିଦେଇଛି ସକାଳୁ ଗାଧୁଆଳ ପାଇଁ। ମୁଁ ସନ୍ଧ୍ୟାବେଳକୁ ଫେରି ଆସିବି। ଆଉ ଶାଶୁ ମା ତ ନାହାନ୍ତି, ସିଏ ଯାଇଛନ୍ତି ନଣନ୍ଦ ଘର ପାଖକୁ। ଆଜି ମାନେ କୁହୁଡ଼ି ବହୁତ ଜୋରେ ହେଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆମେ କିଣାକିଣି କରିବା ଲାଗି ଗୋଟେ ଜାଗା ଠିଆ ହେଇଛୁ। ଭାଇ ପନିର କିଣୁଛି, ମୁଁ ଏଠି ଠିଆ ହେଇଛି। ଆଉ ପନିର କିଣି ସାରିଲା ପରେ ଭାଇ ଆମେ ଦୁଇ ଜଣ ଯାକ ଯିବୁ ଘରକୁ। ବର୍ତ୍ତମାନ ଆମ ଘରେ ରୋଷେଇ ଚାଲିଛି। କ'ଣ ରୋଷେଇ ଚାଲିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
ମୁଁ ଆଣିଲି 2ଟା ପାଣି ହେଲାଣି। ସେ କିଛି ଇଏ ନାହିଁ, ସେ ଗଲେ ଖାଲି ପଠେଇଲା। ଫୋନଟା ସେ ଉଠଉନି ବୋଧେ, ଶୋଇଛି।
ଡାଲି ହେଇସାରିଛି, ଖଟା ମଧ୍ୟ ହେଇସାରିଛି, କ୍ଷୀରି ହେଇସାରିଛି, ପନିର ଛଣା ହେଉଛି, ଫୁଲକୋବି, ଆଳୁ, କ୍ୟାପ୍ସିକମ୍, ଗ୍ରୀନ୍ ମଟର ତରକାରୀ ହେବ। ଶାଗ ମୁଗ ତରକାରୀ।
ତାକୁ ବିସର୍ଜନ ଅଛି।
ସେଇଠି ହେଇଯିବ ସୂର୍ଯ୍ୟଙ୍କ ପାଇଁ।
ତାପରେ ଭୂମୌ ଦତ୍ତେନ ଦାନେନ ଲୁପ୍ତଦାନ୍ତୁ ପଳାନ୍ତୁ ଏବେ ହଁ ହେଲା କୁଶାଗରେ ଗୋଟେ ହାତ କେତେ ଜଳ ଧରନ୍ତୁ, ବଟୁଟାକୁ ପିନ୍ଧୁ ଟିକେ ଜଳ ଦେଇଦେବୁ। କୁଶାଗରେ ଗୋଟେ ନମଃ ଦେଲୁ, ତୁଳସୀ ପତ୍ର ଫୁଲ ଦେଇଦେ, ତାପରେ ଦେଇଦେଇକି ହାତ ଦେ। ଲୁପ୍ତପିଣ୍ଡ ଦାନ ପ୍ରତି ଅର୍ଘ୍ୟ ଟିକେ ଦେଇଦେ। ଗନ୍ଧ ପୁସ୍ତକ ନମଃ ହେଇଗଲା।
ଆମ ଘରେ ଟିଆ ଦୁଇଟା ଅଛନ୍ତି, ଆସନ୍ତୁ ଟିଆ ଦୁଇଟାଙ୍କୁ ଦେଖିଦେବା।
ଶାନ୍ତି ଶାନ୍ତି ଓମ୍ ସଦା ସବିତୁ ମଧ୍ୟ ମଙ୍ଗଳବତୀ ନାରାୟଣ ସରସିଦାସନ ସନ୍ନିବିଷ୍ଟ କେଲବାନ ମକର କୁଣ୍ଡଳ କିରୀଟାଦି ହିରଣ୍ମୟ କୋଟ ସଂଗତ କର ତଦିଷୁ ପରମଦಂ ସମାପସନ୍ତି ସୁର ଦିବ୍ୟବତ ନମୋ ଭଗବତେ ବାସୁଦେବାୟ। ପାଦ ଷୋଡ଼ଶ ଶାନ୍ତି ପୃଥିବୀ ଶାନ୍ତି ରାପ ଶାନ୍ତି ଶାନ୍ତି ବନନ୍ତୁ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ଲକ୍ଷେ ସପତ୍ନ ଅହରାତ୍ର ପାର୍ଶ୍ୱ ସର୍ବଲୋକଃ ପକେଟ।
ଆସିଲା।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 7:30 ବାଜିଯାଇଛି। ମୁଁ ଘରକୁ ଆସିଯାଇଛି। ଭାଇ ଆଣିକି ମୋତେ ଛାଡ଼ି ଦେଇଗଲା। ଆଜି ଜେଜେବାପାଙ୍କ ଶ୍ରାଦ୍ଧ ଥିଲା, ମୁଁ ଯାଇଥିଲି ସେଥିପାଇଁ। ଆଜି ରୋଷେଇ ହେଇଥିଲା ଡାଲି, ଖଟା, କ୍ଷୀରି, ଶାଗ ମୁଗ ତରକାରୀ ଗୋଟେ ହେଇଥିଲା, ଆଉ ପନିର, ଫୁଲକୋବି, ଆଳୁ, ମଟର ଛୁଇଁ ଗୋଟେ ତରକାରୀ ହେଇଥିଲା। ଆଉ ଗାଁ ଲୋକମାନେ ଆସିକରି ଖାଇଥିଲେ। ଆଉ ସେ ଭିଡ଼ିଓ ମୁଁ ଆପଣମାନଙ୍କୁ କିଛି ଦେଖାଇ ପାରିଲି ନାହିଁ। ଆଉ ରାତି ମଧ୍ୟ ସତ୍ସଙ୍ଗ ହେବ, ଘରେ ଅଟକାଉଥିଲେ, କିନ୍ତୁ ଭାଇନା ଏକୁଟିଆ ଘରେ ଥିଲେ ବୋଲି, ଏକୁଟିଆ ଭାଇନା ଘରେ ଥିଲେ ବୋଲି ମୁଁ ପଳେଇ ଆସିଲି।
ଆଉ ସେଇଥିପାଇଁ ଆଉ ଆଜିର ଭିଡ଼ିଓଟି ଏଇଠି ରଖୁଛି। କାଲିର ସକାଳ ଆପଣମାନଙ୍କ ପାଇଁ ଶୁଭ ମଙ୍ଗଳମୟ ହୋଇକରି ଆସୁ। ଶୁଭରାତ୍ରି,